ବଳଦେବ ଜିୟୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖବରରୁ ପ୍ରକାଶ ଯେ, ଯିଏ କଟକ ପାରାଦୀପ ରାସ୍ତାରେ ହେଉଥିବା ସଡ଼କ ଦୁର୍ଘଟଣାରେ ହଜାର ହଜାର ଲୋକଙ୍କ ଚିକିତ୍ସା କରାଇ ନୂଆ ଜୀବନ ଦେଉଥିବା ବ୍ୟକ୍ତି ଯୁବ ସମାଜସେବୀ ପଙ୍କଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେଭଳି ବ୍ୟକ୍ତିଙ୍କୁ ଆଜି ବଳଦେବ ଜିୟୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମ୍ମାନନୀୟ ଅତିଥି, ମୁଖ୍ୟ ଅତିଥି ମଙ୍ଗରାଜପୁର ପଞ୍ଚାୟତ ସରପଞ୍ଚ ପ୍ରମୋଦ ବେହେରା, ଅଶୋକ ହସିଣା ଗ୍ରାମର ଅତିଥି ରସାନନ୍ଦ ତରାଇ, ଅମିତ ସାରେ ନିମନ୍ତ୍ରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ପାଣି, ପ୍ରେସିଡେଣ୍ଟ, ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ଖେଳ ଏକ ବ୍ୟାୟାମ, ନିଜ ଶରୀରର ଶକ୍ତି ଯୋଗାଇଥାଏ, କିନ୍ତୁ ଏସବୁ ଶକ୍ତି କାର୍ଯ୍ୟରେ ଉପଯୋଗ ନିତ୍ୟାନ୍ତ ଜରୁରୀ, ଯେପରିକି ବିଶେଷ କରି ଦୁର୍ଘଟଣା ଜନିତ ବ୍ୟକ୍ତିବିଶେଷ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରି ନୂତନ ଜୀବନ ଦେବା ଆମ ମଣିଷର ପ୍ରଧାନ କର୍ତ୍ତବ୍ୟ। ତେଣୁ ଆମେ ସମସ୍ତେ ଜୀବନରେ ଅନେକ ଉପାଧି ପାଇବା ସହିତ ଏଭଳି ମହାନ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ ବିଜେତା ଦଳକୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।